ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି ମାରିଛି ଆମେରିକା। ଅପରେସନ୍ ମିଡନାଇଟ୍ ହାମରରେ ଇରାନର ତିନୋଟି ପରମାଣୁ ଘାଟିରେ ହମଲା କରି ଧ୍ୱଂସ କରିଛି। କେମିତି ଥିଲା ଆଟାକ୍ ପ୍ଲାନ୍ ଏବଂ ଇରାନକୁ କେମିତି ଚକମା ଦେଇଥିଲା, ପ୍ରେସ୍ ମିଟ୍ରେ ତଥ୍ୟ ରଖିଛି ପେଣ୍ଟାଗନ। ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଏବଂ Joint Chief of Staff General Dan Caine ମିଳିତ ପ୍ରେସ୍ ମିଟ୍ରେ କହିଛନ୍ତି, ଇରାନକୁ ଚକମା ଦେବାକୁ କୌଶଳ ବ୍ୟବହୃତ ହୋଇଥିଲା। କିଛି ବୋମା ବିସ୍ଫୋରଣକାରୀ ବିମାନକୁ ପ୍ରଶାନ୍ତ ମହାସାଗର ଆଡକୁ ପଠାଇ ଦିଆଯାଇଥିଲା, ଯାହାଦ୍ୱାରା ଇରାନ ଭାବିଥିଲା ଆକ୍ରମଣ ସେଠାରୁ ହେବ, କିନ୍ତୁ ହମଲା ଅନ୍ୟ ଏକ ଦିଗରୁ କରାଯାଇଥିଲା। ଅପରେସନ୍ ମିଡନାଇଟ୍ ହାମରରେ ସାମିଲ ହୋଇଥିଲା 125ରୁ ଅଧିକ ବିମାନ, ଯେଉଁଥିରେ ଥିଲା ସାତଟି ଷ୍ଟିଲ୍ଥ B-2 bomber। B-2 bomber ଯୋଗେ ଇରାନର ଫୋର୍ଡୋ ଏବଂ ନତାଞ୍ଜା ପରମାଣୁ ସାଇଟ୍ ଉପରେ ପ୍ରାୟ 14,000 କିଲୋର ଶକ୍ତିଶାଳୀ ବୋମା ଖସିଥିଲା। ସେହିପରି ଇସ୍ଫାହାନ ଉପରେ ଆମେରିକା ଯୁଦ୍ଧ ଜାହାଜରୁ 30ରୁ ଅଧିକ ତୋମାହକ୍ ମିସାଇଲ ମାଡ଼ ହୋଇଥିଲା। ସେହିପରି ଇରାନକୁ ଚେତେଇ ବି ଦେଇଛନ୍ତି ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥ୍। କହିଛନ୍ତି, ଇରାନ ହମଲା କଲେ ଭୟଙ୍କର ପରିଣାମ ଭୋଗିବ।